କିନ୍ତୁ ଏଇଠି କଥା ଉଠୁଛି, ଘଟଣାଟି ଘଟିଲା କୋଉ ଦିନ? ଯୋଉମାନେ ରାମଙ୍କୁ ଆଣିଥିଲେ, ହାତ ଧରି ରାମଙ୍କୁ ଆଣିଥିଲେ, ରାମ ମନ୍ଦିର ପ୍ରତିଷ୍ଠା କରିଥିଲେ, ଚିତ୍କାର କରୁଛନ୍ତି ଓଡ଼ିଶାର ରାମନବମୀ ଦିନ, ଯୋଉ ସେଇ ଦିନଟି ମର୍ଯ୍ୟାଦା ପୁରୁଷ ରାମଙ୍କର ଦିନ, କିନ୍ତୁ ସେଇଦିନ ଆମମାନଙ୍କୁ ଦୁଃଖିତ ଅନୁଭବ ହଉଛି ରାମଙ୍କୁ ଅସମ୍ମାନିତ କରାଗଲା, ଅସମ୍ମାନର ଦିନ ହେଲା, ମର୍ଯ୍ୟାଦା ପୁରୁଷ ରାମଙ୍କୁ ଅସମ୍ମାନ କରାଗଲା, ଏ ସତ୍ତାଧାରୀ ଦଳ ଅସମ୍ମାନ କଲା। କୋଉ ଭାବରେ ଅସମ୍ମାନ କଲା ଆପଣ ତାହା ସ୍ପଷ୍ଟ ଭାବେ ଦେଖିଛନ୍ତି। ଦେଖନ୍ତୁ କୋଉ ଭଳି ଭାବରେ ଯିଏ ଜଣେ ସତ୍ତାଧାରୀ ଦଳର ବିଧାୟକ, ତାଙ୍କ ପକେଟରେ ଫିଲ୍ମ ଷ୍ଟାଇଲରେ ବନ୍ଧୁକ ରଖାଯାଉଛି, ଲାଇସେନ୍ସ ପ୍ରାପ୍ତ। ଦେଖନ୍ତୁ କୋଉ ଭଳି ଭାବରେ ସିଏ ଫାୟାରିଂ କରୁଛନ୍ତି, ଫାଙ୍କା ଗୁଳି ଚାଳନା କରୁଛନ୍ତି। ଆପଣ ନିଜେ ଦେଖନ୍ତୁ, ଫିଲ୍ମ ଷ୍ଟାଇଲରେ ବନ୍ଧୁକ ରଖିବା, ଗୁଳି ଚାଳନା କରିବା। ଆଉ ଜଣେ ପୁରୀର କୁହାଳିଆ ସାଂସଦ, ସତ୍ୟବାଦୀ ମାଟି, ପୁରୀ ମାଟି ଲଜ୍ଜିତ କଳଙ୍କିତ ଅନୁଭବ କରୁଛି। ଖଣ୍ଡା ଧରି ରାମନବମୀ ଦିନରେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଥିଲେ। ଆଜ୍ଞା, ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ପରର ପରିବର୍ତ୍ତନ ନୁହେଁ କି ଓଡ଼ିଶାରେ ରାମନବମୀ ପାରମ୍ପରିକ ବାଜା, ଶଙ୍ଖ, ଘଣ୍ଟ ଏସବୁ ନ ହେଇ ଫାଙ୍କା ଗୁଳି ଚାଳନା କରାଯିବ। ଇଏ ପରିବର୍ତ୍ତନ, ପରିବର୍ତ୍ତନ ପରର ପରିବର୍ତ୍ତନ ନୁହେଁ। ଆଜ୍ଞା, ଗୋଟେ କଥା କୁହନ୍ତୁ, ଯେତେବେଳେ କୁହାଯାଉଛି ଏବେ ଟିଟଲାଗଡ଼ର ବିଧାୟକ ତାଙ୍କର ସ୍ପଷ୍ଟତା ରଖୁଛନ୍ତି କି ସେ ବନ୍ଧୁକ ଖେଳନା ବନ୍ଧୁକ ଥିଲା, ତାହେଲେ କଣ ପୋଲିସ ଖାକି ବର୍ଦ୍ଦି ମିଛ କହୁଛି? ଖାକି ବର୍ଦ୍ଦି ପୁରା ସ୍ପଷ୍ଟ ଭାବେ କୁହାଯାଇଛି କି 3 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା ଆଉ ପିଏସ୍ଓଙ୍କୁ ନିଲମ୍ବିତ କରାଯାଇଥିଲା। ଆପଣମାନେ ସ୍ପଷ୍ଟ ଭାବେ ଦେଖିଛନ୍ତି ସେ କୋଉଭଳି ଭାବରେ ପିଏସ୍ଓଙ୍କ ଠାରୁ ବନ୍ଧୁକ ଆଣିଲେ, ସର୍ବସାଧାରଣରେ ଦିବା ଲୋକରେ ଫାଙ୍କା ଗୁଳି ଚାଳନା କଲେ। ଯେତେବେଳେ ହାତ ଅନିୟନ୍ତ୍ରିତ ହେଇଯିବ ବୋଲି ପିଏସ୍ଓ ହାତକୁ ଧରୁଛନ୍ତି, ସପୋର୍ଟ ଦଉଛନ୍ତି, ଏ ଚିତ୍ର ମଧ୍ୟ ଆମେ ଦେଖିଛେ। ଏ ସବୁ ଚିତ୍ର କଣ ମିଛ? ଫିଲ୍ମ ଷ୍ଟାଇଲରେ ଅଣ୍ଟାରେ ବନ୍ଧୁକକୁ ବି ମଧ୍ୟ ରଖିଲେ। ଆଜ୍ଞା, ଇଏ ଚାଲିଛି କଣ ଏଠି? ଆପଣ ଦେଖନ୍ତୁ, ଯଦି ଲୋକ ପ୍ରତିନିଧି କ୍ରିମିନାଲ ହେବେ, ପୋଲିସର ଡିଜି ଚୁପ୍ ରହିବେ, ଏସପି ଅସହାୟ ହେବେ, ଗୃହ ବିଭାଗ ଅଚଳକାମୀ ହେବ, ମୁଖ୍ୟମନ୍ତ୍ରୀ ତଥା ଗୃହ ବିଭାଗର ମନ୍ତ୍ରୀ ଦୁର୍ବଳ ହେଇଯିବେ, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହବ ହିଁ ହବ। ଆପଣ ଗୋଟେ କଥା କୁହନ୍ତୁ, ଏଠି ଆଇନ ନାହିଁ, ଶୃଙ୍ଖଳା ଆସିବ କୋଉଠୁ କହିଲେ? ସର୍ବସାଧାରଣ ସାଧାରଣ ଜନତାଟିଏ କି ଆପଣ ଯଦି ଦେଖିବେ ଅପରାଧ ଏ ସସାହସ କରିବ ନାହିଁ କାହିଁକି? ଯୋଉଠି ଲୋକଙ୍କ ସରକାର, ଲୋକଙ୍କ ପ୍ରତିନିଧି ଦିବାଲୋକରେ କଥା କରିବେ। ମୁଁ ଆପଣଙ୍କୁ ଟିକେ ପୂର୍ବକୁ ନେଇଯିବା ପାଇଁ ଚାହିଁବି, ଯୋଉଠି ଆପଣ ଦେଖିବେ ବ୍ରହ୍ମଗିରି ଲଜ୍ଜା, ବ୍ରହ୍ମଗିରି ମାଟି ମଧ୍ୟ ଲଜ୍ଜିତ ଅନୁଭବ କରୁଛି। ତାର ବିଧାୟିକା ଯୋଉ ଲୋକଙ୍କ ଗାଡ଼ିରେ ବସିଛନ୍ତି, ସିଏ ବୋଧେ ଅଭିଯୁକ୍ତ, ପ୍ରମୁଖ ନେତାଙ୍କର ଭାଇ ସିଏ। ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ଖାକି ବର୍ଦ୍ଦି କହୁଛି ଅଭିଯୁକ୍ତ ଫେରାର। ଫେରାର ନୁହେଁ, ଫେରାର କରିଦିଆଯାଇଛି। ଅଭିଯୁକ୍ତ ପାଖରେ ପହଞ୍ଚି ହଉନି ନୁହେଁ, ପହଞ୍ଚିବାକୁ ଖାକି ବର୍ଦ୍ଦି ଚେଷ୍ଟା କରୁନାହିଁ। ବାର ବାର କହିବି, ଇଏ ବୁଲେଇଥିଲେ ତାଙ୍କୁ। ୟାଙ୍କୁ ଘଣ୍ଟ ଗୋଡଉଛି କିଏ ଆଜ୍ଞା? କିଏ ଘଣ୍ଟ ଗୋଡଉଛି ଆପଣ ନିଜେ କୁହନ୍ତୁ। ତେଣୁ ଏଇଭଳି ଭାବରେ ସତ୍ତାଧାରୀ ଦଳର ନେତା ମନ୍ତ୍ରୀ ମାନେ ଯଦି ଅଭିଯୁକ୍ତଙ୍କୁ, ଅପରାଧକୁ ସୁରକ୍ଷା ଦେବେ, ତା ସତ୍ତାଧାରୀ ଦଳ ଭିତର ଲୋକ ପ୍ରତିନିଧି ଯଦି ଆଜି ଏଇଭଳି ଭାବେ ଅପରାଧ କରିବେ, ତାହେଲେ କହିବେ କାହାକୁ ଆଜ୍ଞା? ଆଜି ପୋଲିସ ଦୋଷ କଲା କିଏ, ନିଲମ୍ବିତ ହେଲା କିଏ? ଦୋଷ କଲେ ବିଧାୟକ, ଦଣ୍ଡ ପାଇଲେ ପିଏସ୍ଓ। ଆମେ ନିଶ୍ଚିତ ଭାବରେ ମୋ ବଡ ଭାଇ ଯୋଉ କଥା କହିଲେ, ଆମେ ତୁରନ୍ତ ଡିମାଣ୍ଡ କରୁଛୁ, ଯୋଉ ତଦନ୍ତର ଗୋଟେ ପ୍ରହସନ ଚାଲିଛି, ତଦନ୍ତ ନାଁରେ ଦୋଷୀକୁ ଖସେଇ ଦିଆଯାଉଛି। ବିଭାଗୀୟ ତଦନ୍ତ କେବଳ ଗୋଟେ ପ୍ରହସନ, ଆମେ ବାର ବାର କହୁଛି, କଂଗ୍ରେସ ବାର ବାର କହୁଛି। ଏବେ ଯୋଉ ଖେଳନା ବନ୍ଧୁକ କଥା କୁହାଯାଉଛି, ବିଧାୟକ କହୁଛନ୍ତି, କିନ୍ତୁ ପୋଲିସ ଖାକି ବର୍ଦ୍ଦି କହୁଛି ତାହା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ। 3 ରାଉଣ୍ଡ ଗୁଳି ଚାଳନା କରାଯାଇଛି, ପିଏସ୍ଓ ନିଲମ୍ବିତ ହେଇଛନ୍ତି। ଏଇଟା କେବଳ ଆଇୱାସ୍ ହେଲା। ଆମେ ଚାହୁଁଛୁ ବିଧାୟକଙ୍କୁ ତୁରନ୍ତ ଗିରଫ କରାଯାଉ। ଯୋଉ ଗୋଲିମାର ଯୋଉ ତାଙ୍କର ଅଛି ଦଳର, ତେଣୁ ସେ ଗୋଲିମାର ନୀତିରେ ରାଜ୍ୟ ଚାଲିପାରିବ ନାହିଁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ତୁରନ୍ତ ଆକ୍ସନ ନିଅନ୍ତୁ, ଗିରଫ କରନ୍ତୁ, ନହେଲେ କଂଗ୍ରେସ ଆଗାମୀ ଦିନରେ ଦୃଢ଼ ମାନେ ଷ୍ଟେପ ନେବ।